Welcome to Somansi Priyadarshini. ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ଏବେ ଆସିଛି ଉଠିକି ତଳେ ଏବେ ଚିତା ପକାଇବା ପାଇଁ ଚଉରା ପାଖରେ ଚିତା ପକାଇବାକୁ ଆସିଛି। ତ ଚିତା ପକାଇ ସାରିଲା ପରେ ମୁଁ ଏବେ ଡଙ୍ଗା ଭସାଇବାକୁ ଯିବି। ତ ଆପଣମାନେ ଆଜି ମୋ ସହିତ ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆଜି ମୁଁ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମାରେ କୁଆଡ଼େ କୁଆଡ଼େ ଯାଉଛି। ହାଇ, ମୁଁ ଏବେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଯାଉଛି ମନ୍ଦିର ଯିବି, ଡଙ୍ଗା ଭସେଇବି। ଆଉ ଏଇଠି ମୁଁ ଡଙ୍ଗା କେମିତି ସଜେଇଛି। ଏବେ ମୁଁ ଯାଉଛି ଡଙ୍ଗା ଭସେଇବାକୁ।
ପୃଥିବୀର କଳ୍ପ ସବୁ ନାଶ କରନ୍ତି, ଧର୍ମକୁ ରକ୍ଷା କରନ୍ତି ଏବଂ ସମସ୍ତଙ୍କୁ ରକ୍ଷା କରିବାର ଦାୟିତ୍ୱ ସେ ନେଇଥାନ୍ତି। ମୁଁ ଭଗବାନଙ୍କ ଠାରେ ସେଇ ପ୍ରାର୍ଥନା କରୁଛି, ଆମର ଏଇ ଆରକ୍ଷୀ ବାହିନୀ, ଏଠାରେ ଥିବା ସହସ୍ରାଧିକ ଆରକ୍ଷୀ ବାହିନୀ, ତତ୍ସଙ୍ଗେ ସଙ୍ଗେ ଦେଶର ସମସ୍ତ ପ୍ରଜାମାନେ ବର୍ତ୍ତମାନ ଦେଶକୁ, ଜାତିକି, ଧର୍ମକୁ ରକ୍ଷା କରିବା ପାଇଁ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ, ଏମାନଙ୍କୁ ଦୀର୍ଘଜୀବୀ କରିଥାନ୍ତୁ। ଏମାନଙ୍କ ଆଗରେ ଯେଉଁ ଶତ୍ରୁ ଆସିବ, ସେମାନଙ୍କୁ ହଂସପତ୍ର ଶ୍ଵେତ ଅରୁଣ ଅଙ୍ଗାରିୟସ୍ୟ ଶ୍ୟାମ ଶ୍ଵେତାରୁଣଙ୍ଗ, ଶ୍ୟାମବର୍ଣ୍ଣ, ଶ୍ଵେତବର୍ଣ୍ଣ, ଅରୁଣବର୍ଣ୍ଣ। ଶ୍ୟାମବର୍ଣ୍ଣ ଯେ ଭଗବାନ ନାରାୟଣ, ଶ୍ଵେତବର୍ଣ୍ଣ ଯେ ଭଗବାନ ଯଜ୍ଞନାରାୟଣ, ଯଜ୍ଞନାରାୟଣେଶ୍ୱର।
ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଦୁର୍ଦିନ ସମସ୍ୟା ଆସିଛି, ଦୁର୍ଦିନ ପରିସ୍ଥିତି ଆସିଛି, ଆମ ସମସ୍ତଙ୍କୁ ଏକଚିତ୍ତ ହେବାକୁ ହେବ। ସନାତନ ଧର୍ମର ରକ୍ଷା କରିବା ପାଇଁ ଆମ ସମସ୍ତଙ୍କୁ ଆବଶ୍ୟକ ସ୍ଥଳେ ନିଜର ଜୀବନ ପଛରେ ଜୀବନ ଦେଇ ସନାତନ ଧର୍ମର ମାନ ରକ୍ଷା କରିବା ପାଇଁ ସନାତନ ଧର୍ମ
ପଶ୍ଚାत् ଭୂମି ମतो ପୁନଃ।
ତଦୁପରି ନାରିକେଳ ପୁଣ୍ୟାଃ ପୁଣ୍ୟାଃ।
ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ।
ହବ ବେଡ଼।
ହରି ଓମ୍। ଆଜିର କାର୍ଯ୍ୟକ୍ରମର ଏଠି